Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଟପିକରେ ଆମେ ପଢିବାକୁ ଯାଉଛେ ସଂଖ୍ୟାରେଖା ବା ନମ୍ବର୍ସ ଲାଇନ କେମିତି ଡ୍ର କରିବେ, ସଂଖ୍ୟାରେଖା କେମିତି ତିଆରି କରିବେ, ଆପଣମାନେ ଏହି ଭିଡିଓ ଦ୍ୱାରା ଆଜି ବୁଝିପାରିବେ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିନିଅନ୍ତୁ। ଆଉ ହଁ, ଭିଡିଓରେ ଲାଇକ୍ କରିବା ସହିତ ସାଙ୍ଗସାଥି ମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସଂଖ୍ୟାରେଖା, ମୁଁ ଗୋଟେ କୋଶ୍ଚିନ୍ ନେଇଛି। 2 ବିଭକ୍ତକ 6କୁ ଆମେ ସଂଖ୍ୟାରେଖାରେ ଦର୍ଶାଇବା। ଫାର୍ଷ୍ଟ ଆମେ ଜାଣିବା ସଂଖ୍ୟାରେଖା କେମିତି ତିଆରି ହୁଏ, ତାପରେ ଯାଇକି ଦର୍ଶାଇବା। ଓକେ, ତ ଦେଖନ୍ତୁ, ସଂଖ୍ୟାରେଖା ତିଆରି କଲା ବେଳେ ପ୍ରଥମେ ଏମିତି ଗୋଟେ ସିଧା ଲାଇନ ଡ୍ର କରିବେ। ସିଧା ଲାଇନ ନେବେ, ତାର ମିଡିଲରେ ରହିବ 0। ଓକେ, ଏଇପଟ ସାଇଡ ମାନେ ଲେଫ୍ଟ ସାଇଡରେ ରହିବ ଯେତେକ ନେଗେଟିଭ ସଂଖ୍ୟା, ଋଣାତ୍ମକ ସଂଖ୍ୟା, ମାନେ -1, -2, -3 ଏମିତି ଆଡ଼କୁ ରହିବ। ଏଇଠୁ ଆଡ଼କୁ ରହିବ କଣ? ସବୁତିକ ପଜିଟିଭ ସଂଖ୍ୟା ବା ଧନାତ୍ମକ ସଂଖ୍ୟା। ତାହେଲେ କଣ କଣ ଆସୁଛି? +1, +2, +3, +4, ଏମିତି ଚାଲିବ ଯେପର୍ଯ୍ୟନ୍ତ ଆପଣ ଡ୍ର କରିବେ। ଓକେ, ଏଇଟା ହେଲା ଆମର ସଂଖ୍ୟାରେଖା। କିନ୍ତୁ ଆମେ ଗୋଟେ ପରିମେୟ ସଂଖ୍ୟାକୁ ସଂଖ୍ୟାରେଖାରେ ଦର୍ଶାଇବା। ପରିମେୟ ସଂଖ୍ୟା କଣ? ଯୋଉ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା। କୋଉ ଆକାରରେ ଲେଖିବା? ପି ବିଭକ୍ତକ କ୍ୟୁ ଆକାରରେ ଲେଖିପାରୁଥିବା। କିନ୍ତୁ ଯଦି କ୍ୟୁ କଣ ହେଇଥିବ? Not equals to 0, Q ର ଭ୍ୟାଲ୍ୟୁ 0 ସହିତ ସମାନ ହେଉନଥିବ। ଓକେ, ତାକୁ ଆମେ କହିବା ପରିମେୟ ସଂଖ୍ୟା। ମନେକର 4 ବିଭକ୍ତକ 5, ଆମେ ଏକୁ କହିବା ପରିମେୟ ସଂଖ୍ୟା। ଚାରିଟା ହେଲା ପି, କ୍ୟୁ ହେଲା କେତେ? 5। ଆମେ ଏକୁ କଣ କହିଲେ? ପରିମେୟ ସଂଖ୍ୟା। ଯଦି ଏମିତି ହେଇଥାନ୍ତା 4 ବିଭକ୍ତକ 0, ଆମେ ଏକୁ ପରିମେୟ ସଂଖ୍ୟା କହିବା କି? କହିବାନି, କାରଣ ଆମର ପରିମେୟ ସଂଖ୍ୟାର ରୁଲ୍ସ କହୁଛି q is not equals to 0 ହେଇଥିବ, ଯାହାର ହରଟା 0 ନ ହେଇଥିବ। ତାହେଲେ ଏଠି ତ ହର 0 ଆସୁଛି, ତାହେଲେ ଏଇଟା ଆମର ପରିମେୟ ସଂଖ୍ୟା ହେବ ନାହିଁ। ବୁଝି ହେଲା ଏଯାଇ ପରିମେୟ ସଂଖ୍ୟା କଣ ହେଲା? ପରିମେୟ ସଂଖ୍ୟାକୁ ଆମେ ଏବେ କଣ କରିବା? ନମ୍ବର୍ସ ଲାଇନ ବା ସଂଖ୍ୟା ରେଖାରେ ଦର୍ଶାଇବା। ଏଇ ଗୋଟେ ପରିମେୟ ସଂଖ୍ୟା ନେଇଛି 2 ବିଭକ୍ତକ 6, ତାକୁ ଆମେ ଦର୍ଶାଇବା। ଏରି ଭିତରେ 2 ବିଭକ୍ତକ 6 କୋଉଠି ଆସୁଛି? ଆପଣମାନଙ୍କ ମନରେ ଡାଉଟ ଆସିବ, ଏଠି ତ ସବୁ 1, 2, 3, 4, ଏପଟେ -1, -2, -3 ଏମିତି ଚାଲିଛି, ତାହେଲେ ଇଏ ବିଭକ୍ତକ ବାଲା ସଂଖ୍ୟାଟା ବା ଭଗ୍ନ ସଂଖ୍ୟାଟା କୋଉଠି ଆସିବ? ଭିଡିଓଟାକୁ ତ ଦେଖିଲେ ଜାଣିପାରିବେ ନା କୋଉଠି ଆସିବ। ତ ଦେଖନ୍ତୁ କୋଉଠି ଆସୁଛି 2 ବିଭକ୍ତକ 6। ଦେଖନ୍ତୁ, 2 ବିଭକ୍ତକ 6 ଅଛି, ଆମେ ତାକୁ ସଂଖ୍ୟା ରେଖାରେ ଦର୍ଶାଇବା। ତାହେଲେ ଆମର 2 ବିଭକ୍ତକ 6ଟା କଣ ଅଛି? ପଜିଟିଭ ଅଛି, ନେଗେଟିଭ ନାହିଁ ବା ମାଇନସ ନାହିଁ। ତାହେଲେ ପଜିଟିଭ ଅଛି ମାନେ ପଜିଟିଭ ସାଇଡରେ ହିଁ ଆସିବ। ଯେମିତିକି ଆମେ ସଂଖ୍ୟା ରେଖା ଡ୍ର କରିଥିଲେ, 0 ନେଇଥିଲେ, ତାପରେ ଆଡକୁ ଥିଲା ପଜିଟିଭ, ଆଡକୁ ଥିଲା ନେଗେଟିଭ। ତାହେଲେ ଆମର 2 ବିଭକ୍ତ 6 କୋଉ ପଟେ ଆସିବ? ଶୂନର ଡାହାଣ ସାଇଡ କୁ ଆସିବ। ତାମାନେ ଆମର ଏପଟ କିଛି ଦରକାର ନାହିଁ। ତାହେଲେ ଆମେ ଲେଖିପାରିବା 0, 1, 2 ଏମିତି ଲେଖିପାରିବା। ଆଡକୁ ତ -1, -2 ଏମିତି। ଓକେ, ତାହେଲେ ଦି ସାଇଡରେ ତୀର ଚିହ୍ନ ଦେଇଦେବା। ତାହେଲେ ଏବେ ଦେଖିବା 2 ବିଭକ୍ତକ 6 କୋଉଠି ଆସୁଛି। ଏଠି ଦେଖନ୍ତୁ, ଏ ଭଗ୍ନାଂଶରେ ହର କଣ ଅଛି? ବଡ ଅଛି। ଲବ କଣ ଅଛି? ସାନ ଅଛି। ଯୋଉ ଭଗ୍ନାଂଶରେ ଲବ ବଡ ଆଉ ହର ସାନ ଥିବ, ସେ ଭଗ୍ନାଂଶଟା ଆମର 0ରୁ 1 ଭିତରେ ଆସିବ। କେମିତି? କାରଣ ଦେଖନ୍ତୁ, ଏଇଟା ଅଛି ଆମର 1 ଠାରୁ ସାନ। 2 ବିଭକ୍ତକ 6 ହେଲା 1 ଠାରୁ ସାନ। ବୁଝି ହେଲା? ତାହେଲେ ଆମର କୋଉଠି ଆସିବ? ୟାରି ଭିତରେ ହିଁ ଆସିବ ଆମର 2 ବିଭକ୍ତକ 6। Okay, doubt clear? ତାହେଲେ 0 ଆଉ 1 ଭିତରେ ଯେହେତୁ ଆମର 2 ବିଭକ୍ତକ 6 ଆସିବ, କୋଉଠି ଆସିବ ସେଇଟାକୁ ଆମେ ଦେଖିବା। ତ ଦେଖନ୍ତୁ, ଯେହେତୁ 1 ଭିତରେ 1ଠୁ ସାନ ଅଛି, ଆମର 0ରୁ 1 ଭିତରେ ଆସିବ। ତାହେଲେ 2 ବିଭକ୍ତକ 6 ଅଛି ମାନେ 6ର 2 ଭାଗ, ଟୋଟାଲି ଅଂଶ କେତେ? 6 ଭାଗ। 6 ଭାଗରୁ 2 ଭାଗ ହେଲା କେତେ? 2 ବିଭକ୍ତକ 6। ତାହେଲେ ଆମେ କଣ କରିବା? 0 ଆଉ 1କୁ 6 ଭାଗେ କରିବା। Doubt clear? ମାନେ 6 ଖଣ୍ଡ ପିଠାରୁ ଆପଣ ଖାଇଦେଲେ 2 ଖଣ୍ଡ ପିଠା, ତାହେଲେ ଆମେ ତାକୁ କଣ କହିବା? 2 ବିଭକ୍ତକ 6।
6ଟା ଘରରୁ 2ଟା ଘର କଲର ହେଇଛି, ତାହେଲେ ଆମେ ତାକୁ କଣ କହିବା? 2 ବିଭକ୍ତକ 6। ବୁଝିହେଲା? ତାହେଲେ ଆମେ ଏବେ ୟାକୁ 6 ଭାଗ କରିବା। 6 ଭାଗ କରିବାକୁ ହେଲେ ଆମେ କେତେଟା ଗାର ନବା? 5ଟା ଗାର ନେଇଗଲେ ଆମର 6 ଭାଗ ହେଇଯିବ। ଗୋଟେ, 2ଟା, 3ଟା, 4ଟା, 5ଟା। ଦେଖନ୍ତୁ, 6 ଭାଗ ହେଲା ନାହିଁ। ଗୋଟେ ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 6 ଭାଗ। 6 ଭାଗ ହେଲା କି ନାହିଁ? 6 ଭାଗ ହେଲା। ଏବେ ଆମେ ଦର୍ଶାଇବା କଣ? 2 ବିଭକ୍ତକ 6 କୋଉଠି ଅଛି। ଆମେ ଫାଷ୍ଟ କଣ କଲେ? 0 ଆଉ 1କୁ ହର ଯେତିକି ଥିଲା ସେତିକି ଭାଗ କଲେ। ହର ଥିଲା 6, ଆକୁ ଆମେ କଣ କଲେ? 6 ଭାଗ କଲେ। 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 6 ଭାଗ। Okay, doubt clear? ତାପରେ କଣ କରିବା? 2 ବିଭକ୍ତକ 6 ଦର୍ଶାଇବା, ମାନେ 6 ଭାଗରୁ 2 ଭାଗ। ତାହେଲେ ଆମର ଏଇଟା ହେଲା କେତେ? 0 ବିଭକ୍ତକ 6। ଏଇଟା ହେଲା କେତେ? 1 ବିଭକ୍ତକ 6, 2 ବିଭକ୍ତକ 6, 3 ବିଭକ୍ତକ 6, 4 ବିଭକ୍ତକ 6, 5 ବିଭକ୍ତକ 6, 6 ବିଭକ୍ତକ 6। 6 ବିଭକ୍ତକ 6 ଯିଏ 1। ବୁଝିହେଲା? ତାହେଲେ ଆମର କୋଉଠି ଆସିଲା 2 ବିଭକ୍ତକ 6? ଏଇ ଜାଗାରେ ଆସିଲା 2 ବିଭକ୍ତକ 6। ତାହେଲେ ଆମର ସଂଖ୍ୟା ରେଖା ଦର୍ଶେଇଲେ କୋଉଠି ହେଲା 2 ବିଭକ୍ତକ 6? ଏଇ ଜାଗାରେ ହେଲା 2 ବିଭକ୍ତକ 6। ଠିକ ଅଛି କି ନାହିଁ, ଭୁଲ ଅଛି କେମିତି ଜାଣିଲେ? ଏଠି ଦେଖନ୍ତୁ, 6 ବିଭକ୍ତକ 6 ଆସିଲା 1। ଆଗରୁ ଆମେ ୟାକୁ 1 ନେଇଥିଲେ, କିନ୍ତୁ 6 ବାଇ 6 ଆସିଲା କେତେ? 1। ତାମାନେ ଏଗୁଡାକ ଆମର ସବୁ ଠିକ ଅଛି। ତାହେଲେ ଉତ୍ତର କଣ ଆସିଲା? ଏଇ ଜାଗାରେ ଆମର ଆସିଲା 2 ବିଭକ୍ତକ 6। ସଂଖ୍ୟା ରେଖା ଡ୍ର କରି ଜାଣିଲେ ଗୋଟେ କ୍ୱେଶ୍ଚିନ୍। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ, ଯାହା ବି ଡାଉଟ କ୍ଲିୟର ଥିବ ସବୁତିକ କ୍ଲିୟର ହେଇଯିବ। ତ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିବା। ଦେଖନ୍ତୁ, ଏ କ୍ୱେଶ୍ଚିନରେ ମୁଁ ନେଇଛି ନେଗେଟିଭ -3 ବିଭକ୍ତକ 4। ମାଇନସ ମାନେ କଣ? ଋଣାତ୍ମକ ବା ନେଗେଟିଭ। ତାହେଲେ ଆମର କୋଉଠି ଆସିବ? ଜିରୋର ଲେଫ୍ଟ ସାଇଡ କୁ ଆସିବ। ତାହେଲେ ଚାଲନ୍ତୁ ଆମେ ଡ୍ର କରିବା ସଂଖ୍ୟା ରେଖା। ଜିରୋ ଏପଟକୁ କଣ ପ୍ଲସ୍ ସାଇଡ, ଏପଟକୁ ସବୁ ମାଇନସ ସାଇଡ, -1, -2 ଏମିତି ଚାଲିବ। ଓକେ, ଏଠି ଆମେ ତୀର ଚିହ୍ନ ଦିଟା ଦେଇଦେଲେ ଆମର ଏଇଠି ଆମେ ଜାଣିପାରିବେ ଯେ ଆମର ନମ୍ବର୍ସ ଲାଇନ ବା ସଂଖ୍ୟା ରେଖାଟା ଏଇଠି ଏଣ୍ଡ ହେଇଛି। ଓକେ, ଦେଖନ୍ତୁ, ଏ ଭଗ୍ନାଂଶରେ ବି କଣ ଅଛି? ହର ବଡ ଅଛି, ଲବ ସାନ ଅଛି। ତା ମାନେ କଣ ମୁଁ କହିଥିଲି? ହର ବଡ ଲବ ସାନ ଥିଲେ ଆଖି ବୁଜିକି ଆମେ 0ରୁ 1 ଭିତରେ ଅଛି ବୋଲି ଜାଣିପାରିବା। କେମିତି? କାରଣ ଏଇଟା ଅଛି ଆମର କଣ? -3 ବିଭକ୍ତକ 4ଟା ହେଲା 1 ଠାରୁ କଣ ଅଛି? ସାନ ଅଛି। 1 ଠାରୁ ସାନ ଅଛି ମାନେ 0ରୁ 1 ଭିତରେ ରହିବ। ତା ମାନେ ଆମର ଏଇଟା କାହାଠୁ ସାନ ଅଛି? -1 ଠାରୁ ସାନ ଅଛି। ଯେହେତୁ ଏଇଟା ମାଇନସ ଅଛି, ଏଇଟା ବି -1 ଠାରୁ ସାନ ଅଛି। ବୁଝିହେଲା ଏ ଯାଇ? ଯେହେତୁ ମାଇନସ ଅଛି, ସେ ଆମର ହେଲା କଣ? -1 ଠାରୁ ସାନ। ତା ମାନେ ଆମର ଆରି ଭିତରେ ଏଇ ନମ୍ବରଟା ରହିବ। ତାହେଲେ ଚାଲନ୍ତୁ ଦେଖିବା କୋଉଠି ରହିବ। କେତେ ଅଛି ହରରେ? ହରରେ 4 ଅଛି, ମାନେ 4 ଭାଗରୁ 3 ଭାଗ। ଯେହେତୁ ନେଗେଟିଭ ଅଛି, ଆମର ନେଗେଟିଭ ସାଇଡରେ ରହିବ। ତାହେଲେ ଆମେ 0 ଆଉ -1କୁ କେତେ ଭାଗ କରିବା? 4 ଭାଗ କରିବା। ତାହେଲେ ଚାଲନ୍ତୁ 4 ଭାଗ କରିବା। ଗୋଟେ ଭାଗ କେତେଟା ଗାର ପକେଇଲେ 4 ଭାଗ ହେଇଯିବ? ତିନିଟା ଗାର ପକେଇଲେ 4 ଭାଗ ହେଇଯିବ। ଦୁଇଟା ଗାର, ତିନିଟା ଗାର। ଦେଖନ୍ତୁ, 1, 2, 3, 4, 4 ଭାଗ କରିଦେଲେ 0 ଆଉ -1କୁ। ବୁଝିହେଲା? ତାହେଲେ ଏବେ ଆମେ ଜାଣିବା -3 ବିଭକ୍ତକ 4, ଏଇ ଯୋଉ ମହାଶୟଟା, ତାଙ୍କ ଘର କୋଉ ଜାଗାରେ। ଦେଖନ୍ତୁ, ଏଠି ଅଛି 0। ଆମେ ୟାକୁ କରିପାରିବା 0 ବିଭକ୍ତକ 4, -1 ବିଭକ୍ତକ 4, -2 ବିଭକ୍ତକ 4, -3 ବିଭକ୍ତକ 4, -4 ବିଭକ୍ତକ 4 ଯେ କେତେ? -1, -1। ତାହେଲେ ଆମକୁ କେତେ ବାହାର କରିବାର ଥିଲା? -3 ବିଭକ୍ତକ 4। ତାହେଲେ ଆମର ଏଇଠି ଆସିଗଲା -3 ବିଭକ୍ତକ 4। -3 ବିଭକ୍ତକ 4ର ଘର ହେଲା ଏଇ ଜାଗାରେ। କେମିତି ହେଲା? ଠିକ ଅଛି କି ନାହିଁ ଆମେ କେମିତି ଜାଣିଲେ? କାରଣ ଏଠି ଦେଖନ୍ତୁ, -1 ଆଗରୁ ଥିଲା। ତାହେଲେ ଆମେ -4 ବିଭକ୍ତକ 4 ଯେତେବେଳେ କଲେ, ସେଇ ଆନ୍ସର ଆସିଲା -1। ତା ମାନେ ଆମର ଏଇଟା ଠିକ ଅଛି ସମ୍ପୂର୍ଣ୍ଣ ଭାବରେ। ବୁଝି ହେଲା ଏଇଟା କେମିତି ହେଲା? ଏବେ ଦେଖିବା ଯୋଉ ଭଗ୍ନାଂଶର ଲବ ବଡ ଥିବ, ହର ସାନ ଥିବ, ତାକୁ କେମିତି ସଂଖ୍ୟା ରେଖାରେ ଡ୍ର କରିବେ। ତ ଦେଖନ୍ତୁ, ଏ କ୍ୱେଶ୍ଚିନରେ ଅଛି ଲବ ବଡ ହର ସାନ, 5 ବିଭକ୍ତକ 3। ତା ପାଇଁ ଆମେ ସଂଖ୍ୟା ରେଖା ଡ୍ର କରିବା। ଏଟା ଯେହେତୁ ପଜିଟିଭ ଅଛି, ଆମେ କହିପାରିବା ପଜିଟିଭ ସାଇଡରେ ହିଁ ଆସିବ। କିନ୍ତୁ କେମିତି ଆସିବ? 5 ବିଭକ୍ତକ 3 କୋଉ ଜାଗାରେ ଆସିବ? ମୁଁ କଣ କହିଥିଲି? 1 ଠାରୁ ସାନ ହେଇଥିଲେ 0 ଆଉ 1 ଭିତରେ ଆସିବ। କିନ୍ତୁ ଇଏ ତ 1ଠୁ ବଡ ହଉଛି, ତାହେଲେ କେମିତି ଆସିବ? ଇଏ ଅଛି ଆମର ଅପକୃତ ଭଗ୍ନାଂଶ, ଆମେ ତାକୁ କରିବା ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶରେ କଲେ କଣ ହବ? 5କୁ 3ରେ ହରିବା, 3 କେ 3, 5ରୁ 3 ଗଲା 2। ତାହେଲେ ମିଶ୍ର ଭଗ୍ନାଂଶରେ କଲେ କେତେ ଆସୁଛି? 1.2 ବିଭକ୍ତକ 3। ଏ ଯାଏ ବୁଝିହେଲା? 1.2 ବିଭକ୍ତକ 3। ତାପରେ ତାକୁ ଆମେ କଣ କରିବା? କୋଉ ଜାଗାରେ ହଉଛି ଦେଖିବା। ତାହେଲେ 1 ପୂର୍ଣ୍ଣ ମାନେ 1ଟା ପୂର୍ଣ୍ଣ ହେଇଯାଇଛି, 2 ବିଭକ୍ତକ 3 ମାନେ 1ରୁ 2 ଭିତରେ ରହିବ। ତାହେଲେ କେତେ ଭାଗ ହବ? ହର କେତେ ଅଛି? 3 ଅଛି। ତାହେଲେ 3 ଭାଗ କରିବା। ତା ମାନେ ଦିଟା ଗାର ଟାଣିଦେଲେ ଆମର 3 ଭାଗ ହେଇଗଲା। 1, 2, 3, 3 ଭାଗ ହେଇଗଲା। ତାହେଲେ ଆମେ ଏବେ ଦର୍ଶାଇବା କୋଉଠି ହଉଛି 1.2 ବିଭକ୍ତକ 3 ବା 5 ବିଭକ୍ତକ 3। ତାହେଲେ ଏଇଟା ହେଲା କେତେ? 1.1 ବିଭକ୍ତକ 3, 1.2 ବିଭକ୍ତକ 3, 1.3 ବିଭକ୍ତକ 3, ବା ଆମେ ତାକୁ ଲେଖିପାରିବା 2 ବୋଲି। କେମିତି ହବ 1.3 ବିଭକ୍ତକ 3? ଦେଖନ୍ତୁ, 3 କେ 3, 3 6, 6 ବିଭକ୍ତକ 3 ଯେ ଆମେ ତାକୁ କାଟିଦେଲେ ହେଉନି 2। ତାହେଲେ ଆମର ତ ଆଗରୁ ଏଠି 2 ଥିଲା। ତାମାନେ ଆମକୁ କେତେ ଦର୍ଶାଇବାର ଅଛି? 1.2 ବିଭକ୍ତକ 3। ଏଇ ଜାଗାରେ ହେଲା 1.2 ବିଭକ୍ତକ 3 ବା 5 ବିଭକ୍ତକ 3। ବୁଝି ହେଲା ସଂଖ୍ୟା ରେଖା ଆମେ କେମିତି ଡ୍ର କଲେ? ଯଦି ବୁଝି ହେଲା, ଡେରି କାହିଁ କରୁଛନ୍ତି? ଭିଡିଓରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ହଁ, ଭିଡିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you.